ଚାଲିବାକୁ ଅସମର୍ଥ, ସିଧା କରି ଠିଆ ବି ହୋଇପାରୁନାହାନ୍ତି। ଜଣେ ସାହାରା ନହେଲେ ନିଜେ କୌଣସି କାମ କରିବାକୁ ମଧ୍ୟ ଅସମର୍ଥ। କିନ୍ତୁ ସେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପ୍ରଶାସନିକ ବାବୁଙ୍କ ପାଖକୁ ଆସୁଛନ୍ତି। ଧାଡ଼ିରେ ଠିଆ ହୋଇ ନାଁ ଡକା ହେବା ପରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଯାଇ ନିଜ ଦୁଃଖ ଜଣାଇଛନ୍ତି। ଦିବ୍ୟାଙ୍ଗକୁ ମିଳୁନାହିଁ ଭତ୍ତା, ଜିଲ୍ଲାପାଳଙ୍କୁ ଭେଟି କଲେ ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହରେ ଚାଲିଛି ଅଭିଯୋଗ ଶୁଣାଣି ଶିବିର। ସେହି ଶିବିରକୁ ଆସିଛନ୍ତି ସାରୁଆଳି ଗାଁର ଯୁବକ କେଦାର ମଳିକ। କେଦାର ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ, ପୁଣି କିଡନୀ ରୋଗରେ ଆକ୍ରାନ୍ତ। ଏଭଳି ସ୍ଥିତିରେ ତାଙ୍କୁ ଭତ୍ତା ମିଳୁନାହିଁ। ଅନେକ ଥର ପଞ୍ଚାୟତ ଓ ବ୍ଲକ ସ୍ତରରେ ଆବେଦନ କରି ନିରାଶ ହେବା ପରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
ଭତ୍ତା ହେଇପାରୁନି, ତାର ଅକ୍ଷମ ବିକଳାଙ୍ଗ ସିଏ। ଆଉ
କଣ ଆସିଥିଲ?
ଭତ୍ତା ହେବା ପାଇଁ ଆସିଥିଲି, ଆପ୍ଲିକେସନ କି ଆପତ୍ତି କରିବା ପାଇଁ।
ସେହିଭଳି ଆଉ ଜଣେ ଦିବ୍ୟାଙ୍ଗ ନାବାଳିକା ହେଉଛନ୍ତି ଭୂମିକା ବେହେରା। ଜଗନ୍ନାଥପୁର ଗାଁର ସୁବଳ ବେହେରାଙ୍କ 10 ବର୍ଷର ଝିଅ ଭୂମିକାଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁନାହିଁ କି ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇନଥିବା ଅଭିଯୋଗ ହୋଇଛି।
ଚାଉଳ ମୁଁ 15 କିଲୋ ପାଉଥିଲି, ଆଉ 2 ଜଣଙ୍କୁ ପାଇବା ପାଇଁ ମୁଁ କାମାକ୍ଷାନଗର କଲେକ୍ଟରଙ୍କ କତିକି ଆସିଲି। ଝିଅଟା ଭିନ୍ନକ୍ଷମ ଯୋଗୁଁ ମୁଁ ଭତ୍ତା ନାହିଁ।
ପାଉନି? ସେଟା ଜଣେଇଲ?
ହଁ।
କଣ କହିଲେ କଲେକ୍ଟର?
କଲେକ୍ଟର କହିଲେ ୟା ପରେ ହେଇଯିବ, ଆଉ ଇଏ କରିଦେବ।
ଲୋକମାନଙ୍କର ଅଭିଯୋଗ ଶୁଣାଣି ହେବ। ଜିଲ୍ଲାପାଳ ହିସାବରେ ମୁଁ ମଧ୍ୟ ଆସୁଛି ବିଭିନ୍ନ ଜାଗାକୁ। ଆମର ସିନିୟର ଅଫିସର ମଧ୍ୟ ADM, PDDRDA ଏବଂ ଆମର ସବ୍ କଲେକ୍ଟର୍ସ ମାନେ ବିଭିନ୍ନ ବ୍ଲକକୁ, ସବ୍ ଡିଭିଜନକୁ ଆଜିର ଡେଟ୍ରେ ଯାଇକି ମଧ୍ୟ ଗ୍ରିଭାନ୍ସ ହିୟରିଂ କରୁଛନ୍ତି। ମୋଟାମୋଟି ଉପରେ ଆଜି ଯେଉଁ କାମାକ୍ଷାନଗର ଆମେ ମାନେ ଜିଲ୍ଲା ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ଏଥିରେ 153, 153ଟି ଗ୍ରିଭାନ୍ସ ଆମେ ପାଇଛୁ। ସେଥିରେ 141 ହେଉଛି ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍, ତିନିଟି ହେଉଛି ଗ୍ରୁପ୍ ପ୍ରୋବ୍ଲେମ୍। ଆଉ ଆମେ ଟୋଟାଲ୍ 85,000 ଦେଇଛୁ, ସାହାଯ୍ୟ କରୁଛୁ ରେଡ୍ କ୍ରସ୍ ଆଉ ଆପଣଙ୍କର CMRFରୁ। ଆଉ ଯେତିକି ଆମେ ଗ୍ରିଭାନ୍ସ ପାଇଛୁ, ଆମେ ତାକୁ ଚାହୁଁଛୁ ରିଜଲ୍ଭ କରିବା ପାଇଁ ଇମିଡ଼ିଏଟଲି।
ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଏଭଳି ଦିବ୍ୟାଙ୍ଗ ଯୁବକଙ୍କୁ ଦେଖିବା ପରେ ଗୋଟିଏ ପ୍ରଶ୍ନ ଉଠେ ଯେ ଦିବ୍ୟାଙ୍ଗ ଯଦି ଭତ୍ତା ପାଇଁ ସରକାରୀ ବାବୁଙ୍କ ପାଖକୁ ଯିବେ, ତେବେ ପଞ୍ଚାୟତ ସ୍ତରରେ ଥିବା ଅଧିକାରୀ ଓ ଜନପ୍ରତିନିଧି କରୁଛନ୍ତି କ'ଣ? କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.